ସେଇଟା ଆପଣମାନେ କାହାଣୀରୁ ଜାଣିପାରିବେ, ବୁଝିଲେ କି? କି ଡିଭୋର୍ସ ଦେଉଛନ୍ତି କାହାକୁ, ବାହା ହେଉଛନ୍ତି କାହାକୁ, ଆଉ ଭଲ ପାଉଛନ୍ତି କାହାକୁ। ପ୍ରଥମ କଥା କହିବି, ଏଥିରେ ଗୋଟେ ବି ଫ୍ରେମ୍ ଆପଣ ଲୋକେସନରେ ରିପିଟେସନ୍ ପାଇବେନି। ଯେଉଁ ଯେଉଁ ଜାଗାରେ ଅନୁଭବ ଭାଇଙ୍କର ସିନେମା ସୁଟ୍ ହେଇଛି, ସେଇ ପର୍ଟିକୁଲାର ଜାଗାକୁ ୟୁଜ୍ କରାହେଇନି। ଆମେ ବାରିପଦାରେ ଅଛୁ। ବାରିପଦାରେ ଅନୁଭବ ଭାଇଙ୍କର ମୋର ବହୁତ ଗୁଡ଼ାଏ ସ୍ମୃତି ଅଛି। ଆଣ୍ଡ ଆମେ ଯେହେତୁ ମୋର ଜନ୍ମ ମାଟି ଏଇଟା, ମୁଁ ବହୁତ ଭଲ ପାଏ ଆଣ୍ଡ ସିଏ ମଧ୍ୟ ବହୁତ ଭଲ ପାଆନ୍ତି। ଏଥିରେ ଗୋଟେ ୟୁନିକନେସ୍ ଆଣିବା ପାଇଁ ଆମେ କାହାଣୀରେ ପ୍ରଥମରୁ ଚିନ୍ତା କରିଥିଲୁ ଯେ ନାଇଁ, ଯଦି ଆମେ ଲଣ୍ଡନ ଦେଖାଉଛୁ, ତାହେଲେ ଆମ ମାଟିକୁ ବି ନିଶ୍ଚୟ ଦେଖାଇବା ଦରକାର। ଆମେ କେଉଁ ଜାଗାରୁ ଯାଇଛୁ, ତାକୁ ନିଶ୍ଚୟ ଦେଖାଇବା ଦରକାର। ଆଣ୍ଡ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ କଲଚର୍, ଏସବୁ ଜିନିଷକୁ ସିନେମା ମଧ୍ୟରେ କେମିତି ବାନ୍ଧି ରଖିହେବ କାହାଣୀରେ, ସେଇଟାରେ ବି ମଧ୍ୟ ଧ୍ୟାନ ଦିଆହେଇଛି।
ଆଚ୍ଛା, ଏଥିରେ ଏଇ ଯୋଉ ଦୁଇଟି ହିରୋଇନ୍ ଅଛନ୍ତି ଅନୁଭବଙ୍କର, ଇନ୍ ସପୋଜ ଆମେ ପଚାରୁଛୁ କି ସେ କାହାକୁ ଏଥିରେ ଡିଭୋର୍ସ ଦଉଛନ୍ତି କି ଦୁଇଟି ହିରୋଇନଙ୍କ ଭିତରୁ?
ସେଇଟା ଆପଣମାନେ କାହାଣୀରୁ ଜାଣିପାରିବେ, ବୁଝିଲେ କି? କି ଡିଭୋର୍ସ ଦେଉଛନ୍ତି କାହାକୁ, ବାହା ହେଉଛନ୍ତି କାହାକୁ, ଆଉ ଭଲ ପାଉଛନ୍ତି କାହାକୁ, ଭଲ ପାଉନାହାନ୍ତି କାହାକୁ, ଏସବୁ ଜିନିଷ ସିନେମାରେ ରିଭିଲ୍ ହେଇଛି। ଆଉ ମୁଁ ଯଦି ଏବେ କହିଦେବି, ତାହେଲେ ଆଉ ପରକୁ ଦେଖିବା ପାଇଁ ଭଲ ଲାଗିବନି।
ଆଚ୍ଛା, ମୁଢ଼ି ମାଂସ ଆପଣ ଦୁଇ ଜଣ ମିଶିକି ଖାଇଛନ୍ତି ନା କେମିତି?
ସମସ୍ତେ ଖାଇଛନ୍ତି, ପୁରା ୟୁନିଟ୍ର ଡେଲି ଖିଆ ଚାଲିଛି। ମୟୂରଭଞ୍ଜରେ ଅଛୁ, ଆଉ ମୁଢ଼ି ମାଂସ ଖିଆ ହେବନି? ଡେଲି ଖାଲି ବାରି ଦେଖିକି ବନ୍ଦ ହେଉଛି, ନହେଲେ ଆଉ ସବୁଦିନ ଚାଲିଛି ଜୋରଦାର।
ତାପସ ସରଘରିଆ ରହିଲା ମାନେ ଗୀତ ଗୁଡ଼ାକ କେମିତି କ'ଣ କରନ୍ତି ମ୍ୟାଜିକ୍, ସବୁଗୁଡ଼ାକ ସୁପର ହିଟ୍ ହୁଏ। ଏଥିରେ ଗୀତରେ କିଏ କିଏ ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ନାଇଁ, ମୋର କିଛି ସେମିତି ମ୍ୟାଜିକ୍ ନଥାଏ। ମୋତେ
ହୁଏ କେମିତି?
ଚେଷ୍ଟା, ସବୁବେଳେ ଗୀତକୁ ଭଲ କରିବାର ଚେଷ୍ଟା। ସେଥିରେ ଟିମ୍ର ବହୁତ ଗୁଡ଼ାଏ ଥାଏ। ତାପସ ସରଘରିଆ କେବଳ ତାପସ ସରଘରିଆ ନୁହଁ, ତାପସ ସରଘରିଆର ଗୋଟେ ଟିମ୍ ଅଛି। ସେ ଟିମ୍ ଯାହା ଡିସାଇଡ଼୍ କରନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ଆମେ କରିବାକୁ ଚେଷ୍ଟା କରୁ ଏବଂ ସେଇଟା ଦର୍ଶକଙ୍କୁ ଭଲ ଲାଗେ। ଯେହେତୁ ଦର୍ଶକଙ୍କୁ ଭଲ ଲାଗେ, ପୁଣି କରିବାକୁ ଇଚ୍ଛା ହୁଏ। ତ ଏଥିରେ ମଧ୍ୟ ସେମିତି ଗୀତରେ ବହୁତ କିଛି ୟୁନିକନେସ୍ ଆଣିବାକୁ ଚେଷ୍ଟା କରାହେଇଛି। ବହୁତ ଶ୍ରୁତି ମଧୁର ଗୀତ ସବୁ ହେଇଛି। ମୋତେ ଲାଗୁଛି ଏଥର ବି ଦର୍ଶକଙ୍କ ଭଲ ପାଇବା ଆମ ଗୀତ, ଆମର ପିକ୍ଚରାଇଜେସନକୁ ନିଶ୍ଚୟ ମିଳିବ।
କେବେ ମୋଷ୍ଟ ପ୍ରୋବାବଲି ଆମେ କେବେ, କେଉଁ ମସିହାର କେଉଁ ମାସକୁ ଧରିବା ରିଲିଜ୍ ପାଇଁ?
ଆସନ୍ତା ବର୍ଷ ନିଶ୍ଚୟ। ଏଇଟା ତ ସରିଗଲା ଡିସେମ୍ବର, ଆସନ୍ତା ବର୍ଷ ହିଁ ରିଲିଜ୍ ହେବ। ଯେତେ ଶୀଘ୍ର ହେଇପାରିବ ଦର୍ଶକଙ୍କୁ ଭେଟି ଦେବା ପାଇଁ ଚେଷ୍ଟା ଚାଲିଛି। ଦେନ୍ ଟେବୁଲ୍ ଉପରେ କାମ ସରିଲେ ଜଣାପଡ଼ିବ କେତେ।
ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଆଉ ଆପଣଙ୍କର ଶୁଭେଚ୍ଛା ବାସୀ ଯେଉଁମାନେ ଆପଣଙ୍କୁ ବି ଚାହାନ୍ତି, ଭଲ ପାଆନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଅନୁଭବ ଭାଇଙ୍କର ତ ବହୁତ ଗୁଡ଼ାଏ ଫ୍ୟାନ୍। ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, ରାୟଗଡ଼ା ଯାଇଥିଲି, ସୁଯୋଗ ମିଳିଥିଲା। ସେତେବେଳକୁ କିଛି ତାଙ୍କ ଫ୍ୟାନ୍ ମାନେ ଆସିଥିଲେ। ମୋତେ ଆସିକି ମୋ ଗାଡ଼ି ଚାରିପଟେ ଘେରିଗଲେ ଏବଂ ପଚାରିଲେ, "ସାର୍, ଆପଣ କେବେ ଅନୁଭବ ଭାଇଙ୍କୁ ନେଇକି ଆଉ ଗୋଟେ ସିନେମା କରୁଛନ୍ତି?" ସୋ ମୁଁ ଫାଷ୍ଟ ବୁଝିପାରିନଥିଲି, କାହିଁକିନା ସେତେବେଳେ କିଛି ପ୍ରପୋଜାଲ୍ ବି ନଥିଲା ସେମିତି। ଆଣ୍ଡ ସେ ତାଙ୍କ ହାତ ଟେକିଲେ, ମୁଁ ଭାବିଲି ବାଡ଼େଇବେ ନା କ'ଣ। ଦେଖିଲା ବେଳକୁ ତାଙ୍କ ହାତର ଏଇ ଜାଗାରେ, ଏଇ ଜାଗାରେ ସବୁ, ଏଠି କିଏ ବିଭିନ୍ନ ଜାଗାରେ ଅନୁଭବ ଭାଇଙ୍କର ଟାଟୁ ପୁରା ମାନେ ଫିଗର ଅଙ୍କା ହେଇଛି, କି ଏଠି ହାର୍ଟରେ। ତ ହ୍ୟାଟ୍ସଅପ୍ ସେମାନେ ସେମାନଙ୍କ ଭଲ ପାଇବାକୁ ଯିଏ ଟାଟୁ କରିକି ବୁଲୁଛନ୍ତି। ସେଇ ଦର୍ଶକମାନଙ୍କୁ, ସେଇ ବିଶେଷ କରି ସେଇ ରାୟଗଡ଼ାର ଭାଇମାନଙ୍କୁ ମୁଁ ଆଜି କହିବି ଯେ ସେମାନେ ଯେଉଁ ଇନସିଷ୍ଟ କଲେ ଯେ ନାଇଁ, ଏବେ ଅନୁଭବ ଭାଇଙ୍କ ସହିତ ମୋର ଗୋଟେ ସିନେମା ଆସିବା ଦରକାର। ତେଣୁ ମୁଁ ଅନୁଭବ ଭାଇଙ୍କୁ କହିଲି ଯେ ନାଇଁ ଭାଇ, ଗୋଟେ ଏମିତି ସିନେମା କରିବା କି? ତ ସେ ବି ଟାଇମ୍ ଦେଲେ, ତେଣୁ ହେଇପାରୁଛି। ସେଥିପାଇଁ ଆମ ପ୍ରଡ଼କ୍ସନ୍ ହାଉସ୍କୁ, ଅନୁଭବ ଭାଇଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭଲ ସିନେମା ଆସିବା ପାଇଁ ଯାଉଛି।
ସୋସିଆଲ ମିଡ଼ିଆରେ ଅନେକ ଫ୍ୟାନ୍ସ ମାନେ ତାଙ୍କ ରିଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ କିଛି କହିବେ?
ଦେଖନ୍ତୁ, ସିନେମା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଆଣ୍ଡ ଏଥିରେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ। ଯେଉଁ 2.5 ଘଣ୍ଟା ସିନେମାକୁ ଦେଖିବେ, ସେଇ 2.5 ଘଣ୍ଟାରେ ସୋସିଆଲ, ହଁ, ତେଣୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅବାନ୍ତର ଅଯଥା କଥା ବି ହେଉଛି, ତ ତାକୁ ଇଗ୍ନୋର କରିବା ଉଚିତ ଏବଂ କିଛି କ୍ରିଏଟିଭ୍ କରିବା ଉଚିତ। ଏଇଟା ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ମୁଁ କହିବି ଯେ ଆମେ ଯାଇକି ଲଣ୍ଡନରେ ଗୋଟେ ସିନେମା କରିଛୁ। ଯଦି ଯେଉଁମାନେ ଜାଣିଛନ୍ତି ସିନେମା ଇଣ୍ଡଷ୍ଟ୍ରି ବିଷୟରେ, ଯେଉଁମାନେ ସିନେମାର ମେକିଂ ବିଷୟରେ ଜାଣିଛନ୍ତି, ସେମାନେ ହୁଏତ ଏ କଥାଟାକୁ ଜାଣିଥିବେ ଯେ ଗୋଟେ ଓଡ଼ିଆ ସିନେମାର ଆମର ବଜେଟ୍ ଆଜି ପର୍ଯ୍ୟନ୍ତ ସେତିକି ଆପ୍ରୁଭ୍ ହେଇନାହିଁ ଯେ ଆମେ ଯାଇକି ଲଣ୍ଡନରେ ସୁଟ୍ କରିପାରୁଛୁ। ସୋ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଗୋଟେ ଜାଗାର ଗୋଟେ କଷ୍ଟ ଥାଏ ଆଣ୍ଡ ସେଇ ସୁଟିଂରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ମଧ୍ୟ କରିନାହୁଁ। କୌଣସି ଲୋକେସନ୍ସକୁ ନେଇ, କୌଣସି ଇକ୍ୱିପମେଣ୍ଟସକୁ ନେଇ, ଆର୍ଟିଷ୍ଟକୁ ନେଇ କୌଣସି କମ୍ପ୍ରମାଇଜ୍ ହେଇନାହିଁ।
ଲୋକମାନେ ଏଇଠି କୁହନ୍ତି ଯେ ଆମେ କ'ଣ ଓଡ଼ିଶାରେ ସେଇ ଗୁଡ଼ିକ କରି ନ ପାରିଥାନ୍ତେ କି?
ଓଡ଼ିଶାରେ ତ ମୁଁ 16ଟି ସିନେମା କରିଛି ଭାଇ, ସବୁଗୁଡ଼ାକ କରିଛି, ଲୋକ ପସନ୍ଦ ମଧ୍ୟ କରିଛନ୍ତି। ଟେଷ୍ଟ ତ ଚେଞ୍ଜ ହେବ ନା। ମୁଁ କ'ଣ ସବୁ ସିନେମା ଯାଇକି ଲଣ୍ଡନରେ କରୁଛି? ଗୋଟେ ସିନେମା ଲଣ୍ଡନରେ କରିଛି, ଦେଖନ୍ତୁ, ଭଲ ଲାଗିବ।